ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ କୋଟି କୋଟି ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ସଜ୍ଜନ ବୃନ୍ଦ, ଦୁଇ ଜଣଙ୍କ ସଂଯୋଗରୁ ଏ ସଂସାର ନିର୍ମାଣ ହୋଇଛି, ପ୍ରକୃତି ଆଉ ପୁରୁଷ। ସ୍ୱାମୀ ସ୍ତ୍ରୀଙ୍କର ମହାମିଳନରୁ ପରିବାର ଆଗକୁ ବଢ଼ିଥାଏ। ପରିବାରର ସର୍ବାଙ୍ଗୀନ ସମୃଦ୍ଧି ପାଇଁ ନାରୀ ପୁରୁଷ ଦୁହିଁଙ୍କର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଦୁହିଁଙ୍କର କର୍ତ୍ତବ୍ୟ ଉପରେ ଘର ପରିବାରର ଉନ୍ନତି ଅବନତି ନିର୍ଭର କରୁଛି। ଏହା ପୂର୍ବରୁ ଗୋଟିଏ ଭିଡ଼ିଓରେ ବାପା ମାଙ୍କ ପ୍ରତି ଆମର କର୍ତ୍ତବ୍ୟ କ'ଣ ଓ ବାପା ମାଙ୍କୁ ଆମେ କେମିତି ବ୍ୟବହାର ଦେଖାଇବା କଥା, ସେ ସମ୍ପର୍କରେ କିଛି କହିଥିଲି। ଆଜି ସ୍ୱାମୀ ସ୍ତ୍ରୀ ପରସ୍ପର ମଧ୍ୟରେ କେମିତି ବ୍ୟବହାର କରିବା କଥା, ସମ୍ପର୍କଟା କେମିତି ରହିବା କଥା, କାହିଁକି ସେମିତି ବ୍ୟବହାର ପୁଣି କରିବା କଥା, କିଛି ଆଲୋଚନା କରିବା। ବଳରାମ ଦାସଙ୍କର ରଚିତ ଲକ୍ଷ୍ମୀ ପୁରାଣଟି ନାରୀମାନଙ୍କ ପାଇଁ ଏକ ଆଚାର ସଂହିତା। ସେଥିରେ ଗୋଟିଏ କଥା ଲେଖା ହେଇଛି, ସଧବା ନାରୀର ପତି ବିନା ନାହିଁ ଗତି, ଜପ ତପ ପୂଜାବିଧି ତାହାର ଅନୀତି। ଏମିତି କ'ଣ ସୁନ୍ଦର ଭାବରେ ଲେଖା ହେଇଛି। ଏପରି କାହିଁକି ଲେଖା ଯାଇଛି ବୋଲି ଆମେ ଚିନ୍ତା କରିବା ଦରକାର। ନାରୀର ମାନ୍ୟତାକୁ ଛୋଟ କରିଦେଇ ପୁରୁଷକୁ ଏ ଲେଖାରେ ବଡ଼ କରି ଦିଆଯାଇଛି କି? ବ୍ୟକ୍ତିତ୍ୱ ନଥିଲେ କାହାକୁ ବଡ଼ କରି ଲେଖିଦେଲେ କିଏ ବଡ଼ ହେଇଯିବ କି? ସଜ୍ଜନ ବୃନ୍ଦ, ମୁଁ ଆଗରୁ କେତେଥର କହିଛି, ନାରୀ ପୁରୁଷ ସମାଜ ପାଇଁ ଅପରିହାର୍ଯ୍ୟ, ଦୁହେଁ ସମପର୍ଯ୍ୟାୟବାଚୀ। କିନ୍ତୁ ଏଥିରେ ଏଠି ଲେଖା ହେଇଛି ଏମିତି କାହିଁକି, ସଧବା ନାରୀର ପତି ବିନା ନାହିଁ ଗତି? ଆଜି ଆମେ ବୁଝିବା ଏଥିରେ ସୃଷ୍ଟିର କେଉଁ ଚିରନ୍ତନ ସତ୍ୟ ଲୁଚି ରହିଛି। ବର୍ତ୍ତମାନ ସଂସାରରେ ତ ନାରୀ ପୁରୁଷ ମଧ୍ୟରେ କୌଣସି ପ୍ରଭେଦ ନାହିଁ ବୋଲି ଘୋଷଣା କରାଯାଉଛି। ଉଭୟ ପାଠ ପଢି ସମାନ ସ୍ତରର ଯୋଗ୍ୟତା ହାସଲ କରିପାରୁଛନ୍ତି, ସମାନ ଆସନରେ ଆସୀନ ହୋଇପାରୁଛନ୍ତି। କୌଣସି କୌଣସି ସ୍ଥାନରେ ସ୍ୱାମୀ ସ୍ତ୍ରୀ ଉଭୟ ଚାକିରି କରିଛନ୍ତି, ସ୍ୱାମୀ ଠାରୁ ସ୍ତ୍ରୀ ଅଧିକ ଦରମା ବି ପାଉଛି। କୌଣସି ସ୍ଥାନରେ ପୁରୁଷ କୌଣସି ରୋଜଗାର କରିପାରୁନାହାନ୍ତି, ନାରୀ ଚାକିରି କରି ମଧ୍ୟ ଘର ଚଳାଉଛି। ତାଙ୍କ ଭିତରେ ସୁନ୍ଦର ସମ୍ପର୍କ ରହିଛି। ପୁରୁଷଟି ଦୁର୍ବଳ, ରୋଗଣା, ନାରୀ ମଧ୍ୟ କୋଉଠି କୋଉଠି ସୁସ୍ଥ ଆଉ ସବଳ। ତେବେ ସମାଜରେ ପୁରୁଷକୁ ପ୍ରାଧାନ୍ୟ ଦିଆଯାଇଛି କାହିଁକି ଯେ ସଧବା ନାରୀର ପତି ବିନା ନାହିଁ ଗତି? କାହିଁକି ପୁରୁଷର ଗୁରୁତ୍ୱ ଅଧିକ କିପରି? ସ୍ୱାମୀ ହେଉଛନ୍ତି ଦେବତା, ସ୍ତ୍ରୀ ହେଉଛି ପୂଜାରିଣୀ। ଏ ଫିଲୋସଫି ଅନେକ ସ୍ଥାନରେ ମୁକ୍ତ ଭାବରେ ପ୍ରଦର୍ଶନ କରାଯାଇଛି। ଶଙ୍ଖା ସିନ୍ଦୁର ସିନେମାର ଗୀତଟି ମନେ ପଡ଼ିଯାଉଛି, ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ଗପ ହେଲେ ବି ସତ ଚଳଚ୍ଚିତ୍ର ସେ ଯୋଉ ଗୀତଟି ଏ ବନର ଛାଇ, ସେଥିରେ ମଧ୍ୟ ଗୋଟେ ସୁନ୍ଦର ପଦ ଅଛି ଯେ ଏମନ ତୁମ ପୂଜାରିଣୀ, ଏ ଦେହ ପୂଜା ଫୁଲ, ଏମନ ତୁମ ପୂଜାରିଣୀ, ଏ ଦେହ ପୂଜା ଫୁଲ, ଏଇ ଜୀବନ ଦେଉଳେ ତୁମେ, ତୁମେ ଦେବତା ମୋର। ଏମିତି ହିନ୍ଦୀ ଗୀତଟେ ମୋ ଥିଲା ମଧ୍ୟ, ତୁମି ମେରି ମନ୍ଦିର, ତୁମି ମେରି ପୂଜା, ତୁମି ଦେବତା ହୋ ତୁମି ଦେବତା। ଏଇ ଯୋଉ ଗୀତ ଗୁଡ଼ିକ, ଏ ଗୀତ ଗୁଡ଼ିକ ଖାଲି ମାନେ ଏଇ ଦିଟା ବା ତିନିଟା ଗୀତ ନୁହେଁ, ଅନେକ ଏପରି ଅନେକ ଗୀତରେ, ଅନେକ ପୁରାଣରେ ନାରୀ ଜୀବନର ମାନେ ଯୋଉ ବାସ୍ତବତାଟାକୁ ଦର୍ଶେଇ ଦିଆଯାଇଛି, ନାରୀର ମହିମାକୁ, ନାରୀର କର୍ତ୍ତବ୍ୟ ପରାୟଣତାକୁ। ତେବେ ପୁରାଣ ଲେଖକମାନେ, ଗୀତର କବିମାନେ ଏପରି ଲେଖି ନାରୀ ପ୍ରତି ଅନ୍ୟାୟ କରିଛନ୍ତି କି? ନାରୀ କି ଛୋଟ କରିଦେଇଛନ୍ତି କି ପୁରୁଷ ଠାରୁ? ନାରୀ କଣ ପୁରୁଷ ସମାଜ ପାଖରେ ଡରି ମରି ବଞ୍ଚିବ, ଭୟଭୀତ ଶଙ୍କିତ ହୋଇ ଜୀବନ ଯାପନ କରିବ? ନା। ପ୍ରକୃତ ସତ୍ୟକୁ ଜାଣିପାରିଲେ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ ଆନନ୍ଦର ସହ ସମ୍ପାଦନ କରି ସୃଷ୍ଟିକୁ ଅମୃତମୟ କରିପାରିବେ। ନାରୀ ପାଇଁ ପୁରୁଷଟିଏ ଦରକାର। ପୂର୍ବ କାଳରେ କେହି ବର ଖୋଜି ଯାଉନଥିଲେ, କନ୍ୟା ଖୋଜୁଥିଲେ। ବୋହୂ ଦେଖିବା ପାଇଁ କେତେ ଗାଁ ଗଣ୍ଡା ବୁଲୁଥିଲେ ବାପା ମା ମାନେ, ଜେଜେବାପା, ଅଜା ଆଈ ମାନେ। ଶାସ୍ତ୍ର କହିଛନ୍ତି, ଗୋ କନ୍ୟା ଭୂମି ଭାଗ୍ୟରେ ଥିଲେ ମିଳେ। ତେବେ ଏଠାରେ ତ ନାରୀର ଗୁରୁତ୍ୱ ବେଶୀ ପ୍ରତିପାଦନ କରାଯାଇଛି, ତାକୁ ଖୋଜା ଯାଉଛି। ଗାଈଟି ଆମକୁ କ୍ଷୀର ଦେବ, ତାର ମଳ ମୂତ୍ର, ଚମଡ଼ା, ଶିଙ୍ଗ, କ୍ଷୀର, ଦହି, ଘିଅ, ଲହୁଣୀ ମଣିଷ ସମାଜର ହିତ ସାଧନ କରୁଛି। ତେଣୁ ଗୋମାତା ଭାଗ୍ୟରେ ଥିଲେ ମିଳେ ବୋଲି ଶାସ୍ତ୍ରରେ କୁହାଯାଇଛି ବା ସମାଜବାଦୀ ମାନେ, ମହାପୁରୁଷମାନେ ଏକଥାକୁ କହିଛନ୍ତି। ଯେଉଁ ଜମି ଉପରେ, ମାଟି ଉପରେ ମଣିଷ ବସବାସ କରୁଛି, ଯୋଉଠୁ ଖାଦ୍ୟ ଶସ୍ୟ ଆମଦାନୀ କରୁଛି ବା ଅମଳ କରୁଛି, ତାହା ମଧ୍ୟ ଭାଗ୍ୟରେ ଥିଲେ ମିଳେ। ତା ସମ୍ପର୍କରେ ଥିବା ଦର୍ଶନ ତ ଅତି ଗଭୀର, ସେ କଥା ଏବେ ମୁଁ କହୁନାହିଁ। କନ୍ୟାଟିଏ ବା ଭଲ ବୋହୂଟିଏ ଭାଗ୍ୟରେ ଥିଲେ ମିଳେ ବୋଲି ମଧ୍ୟ କୁହାଯାଇଛି। ଗୋ, ମାଟି, କନ୍ୟା, ଏମାନେ ସମସ୍ତେ ମା। ଯାର ମା ନାହିଁ, ତାର ସାହା ନାହିଁ। ନାରୀ ଉପରେ ସୃଷ୍ଟିର ପରିଚାଳନା ନିର୍ଭର କରେ। ସୃଷ୍ଟି ପାଇଁ ନାରୀ ହେଉଛି ଆଧାର। ତେଣୁ ତାକୁ ଏତେ ଭାବରେ ପୂଜା କରାଯିବାର, ତାକୁ ଏତେ ଉଚ୍ଚ ଆସନ ଦେଇ ପୂଜା କରିବାର ବ୍ୟବସ୍ଥା ଏ ସମାଜରେ କରାଯାଇଛି। ନାରୀ ପୂଜନୀୟା, ଅର୍ଚ୍ଚନୀୟା, ବନ୍ଦନୀୟା। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା, ସ୍ମୃତି ଗ୍ରନ୍ଥରେ କୁହାଯାଇଛି। ତେବେ ସଜ୍ଜନ ବୃନ୍ଦ, ଆମ ସମାଜରେ ନାରୀକୁ ଅଧିକ ମର୍ଯ୍ୟାଦା ଦିଆଯାଇଛି। ତେବେ କାହିଁକି ଦିଆଯାଇଛି? ତାର ଦାୟିତ୍ୱ ଅଧିକ। ଯିଏ ଯେତେ ବଡ଼ ଅଫିସର, ତାର ସେତେ ଅଧିକ ଦାୟିତ୍ୱ। ଦାୟିତ୍ୱ ତୁଲାଉଥିଲେ ସେ ପୂଜା ପାଇବେ ନା ଖାଲି ବଡ଼ ପୋଷ୍ଟରେ ବସିଥିଲେ ପୂଜା ପାଇବେ? ବଡ଼ ଅଫିସରକୁ ଦେଖିଲେ ନିମ୍ନ ସ୍ତରର କର୍ମଚାରୀମାନେ ଭକ୍ତି କରିବେ, ସମ୍ମାନ ଜଣେଇବେ, ଭୟ କରିବେ। କେମିତି ନା ଅଫିସର ସଚୋଟ ହୋଇଥିଲେ, ନ୍ୟାୟବନ୍ତ ହୋଇଥିଲେ, କର୍ତ୍ତବ୍ୟପରାୟଣ ହୋଇଥିଲେ, ତାଙ୍କ ପ୍ରତି ଗୋଟେ ଭୟ ରହିବ, ସମ୍ମାନ ରହିବ ନିଶ୍ଚିତ ରୂପରେ। ବେଳେ ବେଳେ ଯୋଗ୍ୟତାକୁ ନେଇ ମଣିଷକୁ ମଣିଷ ପ୍ରଶଂସା କରେ, ଭୟ ବି କରେ। ଅଫିସରକୁ ନିର୍ଦ୍ଦେଶ କରି ଅଙ୍ଗୁଳି ଦେଖେଇ କେହି କେହି କହନ୍ତି, ଜାଣିଛ, ସାରଙ୍କର କ୍ୟାରିୟର ସବୁଥିରେ ଫାର୍ଷ୍ଟ କ୍ଲାସ, ତାଙ୍କ ବ୍ୟାଚରେ ୟୁନିଭର୍ସିଟି ସେ ଟପର ଥିଲେ, ବେଷ୍ଟ ଅଫ ଇୟର ଥିଲେ। ହଉ ହେଲା, ତାଙ୍କ ଯୋଗ୍ୟତାର ପ୍ରମାଣପତ୍ରକୁ ନେଇ ଇଣ୍ଟରଭ୍ୟୁରେ ଭଲ ନମ୍ବର ରଖିଥିବାରୁ ତାଙ୍କୁ ଏତେ ବଡ଼ ପୋଷ୍ଟଟେ ମିଳିଛି। ଯେଉଁଦିନ ସେ ଚାକିରି ପାଇଲେ, ତାଙ୍କ ଯୋଗ୍ୟତାର କାର୍ଯ୍ୟକାରିତା ସେଇଦିନ ଶେଷ ହୋଇଗଲା। ଏବେ ସେ ଦରମା ପାଇବେ କାହାକୁ ନେଇ? ତାଙ୍କ କାର୍ଯ୍ୟଦକ୍ଷତାକୁ ନେଇ ନା ଯୋଗ୍ୟତାର ସାର୍ଟିଫିକେଟ ପ୍ରମାଣପତ୍ରକୁ ନେଇ? ଅଫିସର ଯଥା କାର୍ଯ୍ୟ କଲେ ତାଙ୍କ ଚାକିରି ରହିବ ନା ସାର୍ଟିଫିକେଟକୁ ନେଇ ଚାକିରି ରହିବ? କାର୍ଯ୍ୟକୁ ନ କରି ହାତ ଉପରେ ହାତ ରଖି ବସି ରହିଥିଲେ ଚାକିରି ସୁରକ୍ଷିତ ହେବ କି? ଯେତେ ବଡ଼ ଅଫିସର ହୋଇଥିଲେ ମୁହଁରେ ନ କହିଲେ ବି ପଛଆଡ଼େ ଥଟ୍ଟା କରିବେ, ପରିହାସ କରିବେ। ଏଇ ନ୍ୟାୟରେ ଆମ ସଂସ୍କୃତିରେ ନାରୀକୁ ଉଚ୍ଚ ଆସନ ଦିଆଯାଇଛି। ତେବେ ଆସନ ପାଇସାରିଲା ପରେ ସେ ତାର କର୍ତ୍ତବ୍ୟ କଲେ ପୂଜା ପାଇବ ନା କେବଳ ନାରୀକି ଉଚ୍ଚ ଆସନ ଦିଆଯାଇଛି ବୋଲି ତାକୁ ପୂଜା କରାଯିବ? ଆସନକୁ ନେଇ ପୂଜା ପାଇବ ସେ? ଯିଏ ପୂଜ୍ୟ, ସେ ଅନ୍ୟକୁ ପୂଜ୍ୟ ହେବାର ଶିକ୍ଷା ଦେଇଥାଏ ତାର କର୍ମ ଦ୍ୱାରା, ତାର ଆଚରଣ ଦ୍ୱାରା। ବେଳେ ବେଳେ ସ୍ୱାମୀ ସ୍ତ୍ରୀରେ ଝଗଡ଼ା ହେଲେ ଉଭୟ ଉଭୟଙ୍କୁ କହନ୍ତି, ତୁମର ସ୍ୱାମୀ ହେବାର ଯୋଗ୍ୟତା ନାହିଁ। ସ୍ୱାମୀ କହେ, ତୁମର ସ୍ତ୍ରୀ ହେବାର ଯୋଗ୍ୟତା ନାହିଁ। ଏପରି କହିବାଟା ହେଉଛି ମୂର୍ଖାମି। ଉଭୟ ଉଭୟଙ୍କ ପାଇଁ ଯୋଗ୍ୟ ବିବେଚିତ ହେବା ପରେ ତ ବିବାହଟି ସଂଗଠିତ ହେଲା। ବାପା ମା, ବନ୍ଧୁବାନ୍ଧବ, ତୁମେ ନିଜେ ପଚାରି ଉଚାରି ଦେଖି ଚାହିଁ କେତେ ଥର ଯିବା ଆସିବା ପରେ ବିବାହ ହୋଇଛି ନା? ଯଦି ଯୋଗ୍ୟତା ନାହିଁ ବୋଲି କହୁଛ, ତେବେ ତ ତୁମ ବାପା ମାଙ୍କର ଭୁଲ, ତୁମ ନିଜର ଭୁଲ। ଏଠାରେ କାହାର କିଛି ଭୁଲ ନାହିଁ। ଭାଗବତ କହିଲେ, ପୂର୍ବଜନ୍ମର କର୍ମ ନେଇ ଯେ ଯାହା ସ୍ୱାମୀଙ୍କ ମିଳଇ। ତୁମେ ବଡ଼ ଘର ଝିଅ ହୋଇଥାଇପାର, ତୁମେ ଗରିବ ଘରେ ବାହା ହୋଇଛ, ତାହା ତୁମର କର୍ମର ଫଳ, ତାହା ତୁମର ଭାଗ୍ୟ। ତୁମର କଣ ଗୋଟିଏ ଖରାପ ଗୁଣ ପାଇଁ ହୁଏତ ତୁମେ ଆଜି ତୁମ ସମକକ୍ଷ ଘରଟିଏ ବା ବରଟିଏ ପାଇଲ ନାହିଁ। ତୁମେ ତୁମଠାରୁ ନୀଚ ବର୍ଗର ଗୋଟେ ଲୋକ ସହିତ ତୁମର ବାହାଘର ହେଇଛି। ପୁରୁଷ କ୍ଷେତ୍ରରେ ମଧ୍ୟ ନିଜର ଭାଗ୍ୟକୁ ନେଇ କର୍ମ ଅନୁସାରେ ତୁମେ ସ୍ତ୍ରୀଟିଏ ପାଇଛ। ଅନ୍ୟକୁ ଯୋଗ୍ୟତା ନାହିଁ କହିବାର ଅର୍ଥ ନିଜ କର୍ମକୁ ନିନ୍ଦା କରିବା, ନିଜ ଭାଗ୍ୟକୁ ନିନ୍ଦା କରିବା, ନିଜେ ନିଜକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଏମିତି କାହିଁକି ବାହାଘର ବେଳେ ମନ୍ତ୍ର ପଢାଯାଏ ନା, ଯିଏ ଯାହା ପାଇଁ ଯୋଗ୍ୟ, ଈଶ୍ୱର ତାକୁ ସେଇଠିକି ନିଶ୍ଚିତ ରୂପରେ ପଠାଇଥାନ୍ତି। ଯୋଗ୍ୟତା କହିଲେ ଯେଉଁଥିପାଇଁ ଜଣକୁ ପୁରୁଷ କୁହାଯାଏ ବା ନାରୀ କୁହାଯାଏ, ତାହା ସେ ହୋଇଥିବା ଦରକାର ନିଶ୍ଚିତ ରୂପରେ। ଆଉ ଅନ୍ୟ ସବୁ ତ ବାହ୍ୟ ପ୍ରସଙ୍ଗ। ଗୋରା କଳା, ଧନୀ ଗରିବ, ପାଠୁଆ ଅପାଠୁଆ, ଡେଙ୍ଗା ଗେଡ଼ା, ରୂପରେ ସୁନ୍ଦର ଅସୁନ୍ଦର, ଏଗୁଡ଼ିକ ସବୁ ବାହ୍ୟ ପ୍ରସଙ୍ଗ। ଜଣେ ଜଣକୁ ବିବାହ କରି ବାପା ମା ହୋଇସାରିଛନ୍ତି ମାନେ ଉଭୟଙ୍କର ନାରୀ ପୁରୁଷର ଯୋଗ୍ୟତା ଅଛି, ପ୍ରମାଣିତ ହେଇସାରିଛି। ସଂସାରରେ ବିଶୃଙ୍ଖଳା ଦେଖାଯାଏ କର୍ତ୍ତବ୍ୟ ଜ୍ଞାନର ଅଭାବରୁ। କର୍ତ୍ତବ୍ୟ କ୍ଷେତ୍ରରେ ଉଭୟ ଦକ୍ଷ ନ ହେଲେ ଘରେ ଝଗଡ଼ା ହୁଏ। ନାରୀର ଯେଉଁ ଯେଉଁ କାର୍ଯ୍ୟ, ତାହା ସେ ନିରବଚ୍ଛିନ୍ନ ଭାବରେ, ନିରଳସ ଭାବରେ କରିଗଲେ ତା ଆସନର ମର୍ଯ୍ୟାଦା ରହିବ, ସେ ନିଶ୍ଚିତ ରୂପରେ ପୂଜା ପାଇବ। ଏଇଟା ହେଉଛି ନାରୀର ଧର୍ମ। ନିଜ ଧର୍ମ ସମ୍ପର୍କରେ ସମସ୍ତେ ପରିଚିତ ହେବା ଦରକାର, ବୁଝିଯିବା ଦରକାର। ପୁରୁଷ ତାର କରଣୀୟ କର୍ତ୍ତବ୍ୟ ଗୁଡ଼ିକ ନିରଳସ ଭାବରେ, ନିରବଚ୍ଛିନ୍ନ ଭାବରେ କରିଗଲେ ତାର ଆସନର ମର୍ଯ୍ୟାଦା ରହିବ, ସେ ମଧ୍ୟ ପୂଜା ପାଇବ, ସେ ମଧ୍ୟ ଦେବତା ହେଇକରି ପୂଜା ପାଇବ। ଉଭୟଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ଏବେ ମୂଳ କଥାକୁ ଫେରିଯିବା। ଉଭୟଙ୍କର ଭୂମିକା ଯଦି ଗୁରୁତ୍ୱପୂର୍ଣ୍ଣ, ତେବେ ପୁରୁଷ ଦେବତା କାହିଁକି?
ଉଭୟ ତ ସମାଜ ପାଇଁ ସମପର୍ଯ୍ୟାୟବାଚୀ। ନାରୀ ପୂଜାରିଣୀ କାହିଁକି? ସଜ୍ଜନ ବୃନ୍ଦ, ସାମଗ୍ରିକ ଭାବରେ ନାରୀ ଜାତି ହେଉଛି ପୂଜନୀୟା, ବନ୍ଦନୀୟା। କିନ୍ତୁ ସେ ଯେତେବେଳେ ସ୍ତ୍ରୀର ଭୂମିକାରେ ଅବତୀର୍ଣ୍ଣ, ସେଠି ତାର ସ୍ୱାମୀକି ସେ ଦେବତା ଭାବିବା ଉଚିତ। କାହିଁକି ଉଚିତ? ବିବାହ ବେଦୀରେ ଉଭୟଙ୍କର ଗୋଟାଏ ଶପଥ ଥାଏ, ଶପଥ ପାଠ କରନ୍ତି। ନାରୀ କହେ, ତୁମ ସୁଖରେ ଦୁଃଖରେ ସମଭାଗୀ ହେବି, ସୁଖରେ ସୁଖୀ ହେବି, ଦୁଃଖରେ ଦୁଃଖୀ ହେବି। ତୁମେ ଯେଉଁ ପରିବେଶ ପରିସ୍ଥିତିରେ ମୋତେ ରଖିବ, ସେଇଠି ମୁଁ ନିର୍ଦ୍ୱନ୍ଦ୍ୱରେ, ନିର୍ବିବାଦରେ, ନିର୍ବିଚାରରେ ରହିବି। ଆମେ ରାମାୟଣରେ ମା ସୀତାଙ୍କ ଚରିତ୍ରରୁ ତାହା ଦେଖିଛନ୍ତି। ରାଜଉଆସରେ ଥିଲାବେଳେ ରାଜଉଆସରେ ଥିଲେ, ବନଗମନ କଲାବେଳେ ବନକୁ ଚାଲିଗଲେ। ନଳ ରାଜା ଦମୟନ୍ତୀ, ହରିଶ୍ଚନ୍ଦ୍ର ସବ୍ୟାରାଣୀ, ୟାଙ୍କ କାହାଣୀକୁ ଆମେ ଭଲ କରି ଦେଖିଛନ୍ତି ଚଳଚ୍ଚିତ୍ରରୁ, ଆଉ ମଧ୍ୟ ପୁରାଣରୁ ଆମେ ପଢିଛନ୍ତି, ବୁଝିଛନ୍ତି। ତେବେ ସଜ୍ଜନ ବୃନ୍ଦ, ପୁରୁଷ ଶପଥ କରି କହେ ସେଇ ଯୋଉ ବେଦୀରେ, ଆଜିଠାରୁ ତୁମର ସୁରକ୍ଷା ଦାୟିତ୍ୱ ମୋର, ଭରଣ ପୋଷଣ ଦାୟିତ୍ୱ ମୋର। ପୁରୁଷ ନାରୀର ସୁରକ୍ଷା ଦାୟିତ୍ୱ ଗ୍ରହଣ କରେ। ପୁରୁଷ ବିନା ନାରୀ ସୁରକ୍ଷିତ କେବେ ବି ନୁହେଁ। ନାରୀ ଯେତେ ଦୀର୍ଘକାୟ ଶରୀର ହେଇଥାଉ, ଶକ୍ତି ସମ୍ପନ୍ନା ହେଇଥାଉ, ବୁଦ୍ଧିମତୀ ହେଇଥାଉ, ଉଚ୍ଚଶିକ୍ଷିତା ହୋଇଥିଲେ ମଧ୍ୟ ସେ ସ୍ୱଚ୍ଛନ୍ଦରେ ନିର୍ଭୟରେ ବିଚରଣ କରିପାରିବ ନାହିଁ। ପୁରୁଷର ବିନା ସହାୟତାରେ ସେ ସୁରକ୍ଷିତ ନୁହେଁ। ତେଣୁ ଶାସ୍ତ୍ର କହିଲେ, ବିନାଶ୍ରେ ନ ବର୍ତ୍ତନ୍ତି କବିତା ବନିତା ଲତା। ସାଧାରଣ ଭାବରେ ଦେଖନ୍ତୁ, 25 ବର୍ଷର ଝିଅଟିଏ ଯଦି ମାର୍କେଟିଂ ପାଇଁ ବାହାରକୁ ଯାଉଛି, ମା କହୁଛି ସାନ ଭାଇକୁ ସାଥିରେ ନେଇଯା। ସମାଜର ମାନସିକତା ଆଉ ଦୃଷ୍ଟିଭଙ୍ଗୀ ଦେଖନ୍ତୁ। ସାନ ଭାଇର ବୟସ 20, ବଡ଼ ଭଉଣୀ ତାଠାରୁ 5 ବର୍ଷରେ ବଡ଼। ସାନ ଭାଇ ବୟସରେ ଛୋଟ ହେଇଥିଲେ ମଧ୍ୟ ଭଉଣୀ ତା ପାଇଁ ମାର୍କେଟରେ ସୁରକ୍ଷିତ। ବଳାତ୍କାର, ଦୁର୍ଘଟଣା ତାହା ଅଲଗା ମ୍ୟାଟର। ସ୍ଥଳ ବିଶେଷରେ ନାରୀଟିଏ ପାଇଁ ପୁରୁଷର ଏହା ପ୍ରଥମ ଆବଶ୍ୟକତା। ତା ସାଥିରେ, ନାରୀ ସାଥିରେ ପୁରୁଷଟେ ନିହାତି ଦରକାର, ତେବେ ଯାଇ ସେ ସୁରକ୍ଷିତା। ନାରୀ କ'ଣ ପାଇଁ ଅସୁରକ୍ଷିତା, ତାକୁ ମଧ୍ୟ ନକାରାତ୍ମକ ଭାବରେ ଆମେ ଚିନ୍ତା ନ କରି ସକାରାତ୍ମକ ଦିଗଟିକୁ ଗ୍ରହଣ କରିବା କଥା। ନାରୀ କାହିଁକି ଅସୁରକ୍ଷିତା? ଏମିତି ନକାରାତ୍ମକ ମନ୍ତ ଦେବା ଅନୁଚିତ। ଅନେକ ଦିଅନ୍ତି। ବହୁତ ଲୋକ କହନ୍ତି, ଏ ସମାଜର ଦୃଷ୍ଟି ପରା ଖରାପ, ସେଇଥିପାଇଁ ନାରୀ ଅସୁରକ୍ଷିତ। ସବୁ ପୁରୁଷମାନେ ରାକ୍ଷସ ନୁହନ୍ତି, ବଳାତ୍କାରୀ ନୁହନ୍ତି। ସବୁ ନାରୀ ମଧ୍ୟ ସ୍ୱେଚ୍ଛାଚାରିଣୀ ନୁହନ୍ତି। ନାରୀ ପାଖରେ ଗୋଟିଏ ମୋହିନୀ ଶକ୍ତି ଅଛି, ଆକର୍ଷଣୀୟ ତତ୍ତ୍ୱ ରହିଛି। ପୁରୁଷ ଓ ନାରୀ ଉଭୟ ଉଭୟଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି। ହେଲେ ନାରୀ ଯେହେତୁ ସୃଷ୍ଟିର ଆଧାର, ତେଣୁ ସେ ସର୍ବଦା ସଚେତନ ରହିବା ଉଚିତ। ମୁଁ ଆଗରୁ କହିଛି, ଯାହାକୁ ଯେତେ ବଡ଼ ପୋଷ୍ଟ ମିଳିଛି, ତାର ଦାୟିତ୍ୱ ସେତେ ଅଧିକ। ପୂଜନୀୟା ହେଲେ ସେ ପୂଜା ପାଇବ। ତା ଜାଗାରୁ ସେ ତଳକୁ ଖସିଗଲେ ବିପର୍ଯ୍ୟସ୍ତ ହେବ। ତେଣୁ କଥାରେ ଅଛି, ଆଲୋ ସଖୀ ଆପଣା ମହତ ଆପେ ରଖି। ମା ପାଖରେ ମମତା ଥାଏ। ନାରୀ ହେଉଛି ବାତ୍ସଲ୍ୟମୟୀ, ମିଷ୍ଟ ଭାସିନୀ, ହାସ୍ୟମୟୀ, ଲାସ୍ୟମୟୀ ମୂର୍ତ୍ତି ତାର। ପୁରୁଷ ଅପେକ୍ଷା ତାର ଅଙ୍ଗ ସୌଷ୍ଠବ ନମନୀୟ ଆଉ କମନୀୟ, ରମଣୀୟ। ପୁରୁଷ ଅପେକ୍ଷା ନାରୀ ନିଜ ଶରୀରକୁ ସେ ଅଧିକ ମାତ୍ରାରେ ସଜେଇଥାଏ ପ୍ରସାଧନ ସାମଗ୍ରୀ ଦ୍ୱାରା। ଭଲ ଜିନିଷକୁ ସମସ୍ତଙ୍କ ମନରେ ପାଇବାର ଗୋଟେ ଇଚ୍ଛା ଥାଏ। ଭଲ ଦୋକାନରେ ଯୋଉ ଦୋକାନରେ ଭଲ ଜିନିଷ ମିଳୁଛି, ସେ ଦୋକାନକୁ ସମସ୍ତ ଗ୍ରାହକମାନେ ଯାଇଥାନ୍ତି। ତେବେ ନାରୀ ପାଖରେ ସେଇଥିପାଇଁ ଆକର୍ଷଣୀୟ ମୋହିନୀ ଶକ୍ତିଟା ଥାଏ। ଯିଏ ବାପା ମାଙ୍କର ଆଜ୍ଞାଧୀନ, ମନ ଯାର ସଂଯମ, ସେମାନଙ୍କ କ୍ଷେତ୍ରରେ କୌଣସି ଅସୁବିଧା ନାହିଁ, ସେମାନେ ସ୍ଖଳିତ ହୁଅନ୍ତି ନାହିଁ। ଯେଉଁମାନେ ସାମାନ୍ୟ ସଂସ୍କାରିତ ହେଲେ ମନ ସଂଯମ ନୁହେଁ, ସେମାନେ ନିଜକୁ ନିୟନ୍ତ୍ରଣ କରିନପାରି ପ୍ରେମ ନିବେଦନ କରନ୍ତି ଅନ୍ୟ ଆଗରେ, ସୂର୍ପଣଖା ଭଳି। ଆଉ ଯେଉଁମାନେ ରାକ୍ଷସ ପ୍ରବୃତ୍ତିର, ସଂଯମୀ ନୁହେଁ, ସ୍ଥାନକାଳ ପାତ୍ର ବିଚାରହୀନ, ସେମାନେ ଦୁର୍ଘଟଣା ଘଟାନ୍ତି, ଅସଭ୍ୟ କାର୍ଯ୍ୟ କରନ୍ତି। ତେଣୁ କହିବାର କଥା ହେଲା, ସମାଜର ଦୃଷ୍ଟିଭଙ୍ଗୀ ଖରାପ ନୁହେଁ। ନାରୀର ମୋହନୀୟ ଗୁଣ ପାଇଁ ସେ ସମସ୍ତଙ୍କର ଶ୍ରଦ୍ଧାର ପାତ୍ର, ଆକର୍ଷଣୀୟ। ତେଣୁ ଶାସ୍ତ୍ର କହିଲେ, ଲଜ୍ଜା ନାରୀଣାଂ ଭୂଷଣ। ନାରୀ ନିଜକୁ ନିଜେ ସୁରକ୍ଷା ଦେବା ସଙ୍ଗେ ସଙ୍ଗେ ପୁରୁଷର ସାହଚର୍ଯ୍ୟ ଭିତରେ ରହିବା ଉଚିତ। ପୁରୁଷ ଶରୀର କଠିନ, ଆଉ ନାରୀ ଅପେକ୍ଷା ତାର ଶରୀର ଉଚ୍ଚ ମଧ୍ୟ। ଝିଅମାନେ ଏ ସଂସାରରେ ଡେଙ୍ଗା ଅଛନ୍ତି, ହେଲେ ରେୟାର। ଷ୍ଟାଟିଷ୍ଟିକ୍ସ ନେଲେ ଆମେ ଜାଣିପାରିବା, ହାରାହାରି ନାରୀ ଅପେକ୍ଷା ପୁରୁଷର ଉଚ୍ଚତା ହେଉଛି ଅଧିକ। ସ୍ତ୍ରୀ ଠାରୁ ସ୍ୱାମୀର ବୟସ ମଧ୍ୟ ଅଧିକ, ଦୁନିଆକୁ ଚିହ୍ନିବାର ଅଭିଜ୍ଞତା ମଧ୍ୟ ଅଧିକ, ଯେହେତୁ ବୟସଟା ଅଧିକ। ଖରା, ବର୍ଷା, ଶୀତକୁ ସହ୍ୟ କରିବାର ପାରିଲା ପଣିଆ ମଧ୍ୟ ପୁରୁଷ ପାଖରେ ଅଧିକ। ତେଣୁ ତାକୁ ନାରୀର ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ସୁରକ୍ଷାକାରୀକୁ ଆଶ୍ରିତା ଦେବତା ବୋଲି ମାନି ନେବା ଉଚିତ, ଆନୁଗତ୍ୟ ସ୍ୱୀକାର କରିବା ଉଚିତ। ଏଠାରେ ପୁରୁଷ ଦୈବୀ ଗୁଣକୁ ଆହରଣ କରି ପୁଣି ଦେବତା ହେବା ଉଚିତ ମଧ୍ୟ। ସ୍ତ୍ରୀ ପୂଜାରିଣୀ ହେଲେ ମଧ୍ୟ ସେ ଚାକରାଣୀ ନୁହେଁ। ସେ ନିଜକୁ ଦାସୀ ବୋଲି ସ୍ୱୀକାର କଲେ ମଧ୍ୟ ସେ ଦାସୀ ନୁହେଁ, ସେ ଲାଇଫ ପାର୍ଟନର, ଜୀବନ ସାଥୀ। ମନ୍ଦିରର ପୂଜକ ଦିଅ ଦେବତାକୁ ପୂଜା କରନ୍ତି। ସମାଜର ଲୋକେ ପୂଜକକୁ ପ୍ରଣାମ କରନ୍ତି, ଭକ୍ତି ସମ୍ମାନ ଦିଅନ୍ତି। ଯିଏ ପୂଜକ ସେ ମଧ୍ୟ ପୂଜ୍ୟ। ତେଣୁ ସ୍ତ୍ରୀ ଲୋକଟି ଯେହେତୁ ଘରର ସମସ୍ତଙ୍କ ଦାୟିତ୍ୱ ତୁଲାଏ, ତେଣୁ ସେ ପୂଜାର ଯୋଗ୍ୟା, ସମ୍ମାନର ଯୋଗ୍ୟା, ଶ୍ରଦ୍ଧାର ପାତ୍ରୀ। ପୁରୁଷ ଯଦି ପରନାରୀ ଗମନ କରୁଛି, ଚରିତ୍ରବାନ ନୁହେଁ, ଅଳସୁଆ ହୋଇ ପରିବାରର ପ୍ରତିପୋଷଣ ଦାୟିତ୍ୱ ସମ୍ପାଦନ କରୁନି, କୌଣସି କାର୍ଯ୍ୟକୁ ବୁଝୁନାହିଁ, ସେ ଦେବତା ରୂପେ ପୂଜା ପାଇବ କେମିତି?
ପୂଜା ପାଇବା ପାଇଁ ପୁରୁଷ ମଧ୍ୟ କର୍ତ୍ତବ୍ୟ ପରାୟଣ ହେବା ଦରକାର। ସ୍ୱାମୀ ସ୍ତ୍ରୀର ସମ୍ପର୍କ ନିବିଡ଼ ହେବା ପାଇଁ କେଉଁ କେଉଁ ଆଦର୍ଶକୁ ଗ୍ରହଣ କରିବା ଦରକାର, ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମ୍ପର୍କରେ ମଧ୍ୟ ଆଉ କିଛି ଆମେ ସୁନ୍ଦର ଭାବରେ ଆଲୋଚନା କରିବା। ମୋ ଜୀବଧନ ଠାକୁର ଗୁରୁ ଶ୍ରୀ କେଶବ ନାରାୟଣଙ୍କର ଦର୍ଶନରୁ ଆମେ ନାରୀ ଧର୍ମ, ପୁରୁଷ ଧର୍ମ ଏ ସମ୍ପର୍କରେ ଅନେକ କଥା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ରୂପରେ ଆଲୋଚନା କରିବା। ତେବେ ସମାଜରେ କାହିଁକି ପୁରୁଷକୁ ଦେବତା କୁହାଯାଇଛି? ତାର ବୟସ ଅଧିକ, ତାର ଅଭିଜ୍ଞତା ଅଧିକ, ସେ ତାର ଶରୀର କଠିନ, ସ୍ତ୍ରୀକୁ ସିଏ ସୁରକ୍ଷା ଦେବାର ଦାୟିତ୍ୱକୁ ବହନ କରିଛି, ତେଣୁ ତାକୁ ଦେବତାର ଆଖ୍ୟା ଦିଆଯାଇଛି। ଏହାକୁ ଯଦି ଆମେ ନକାରାତ୍ମକ ଦିଗରେ ବିଚାର କରିବା, ତେବେ ବୁଝିବା ଏ ସମାଜ ପୁରୁଷକୁ ବଡ଼ କରି ଥୋଇ ଦେଇଛି, ନାରୀକୁ ନ୍ୟୁନ କରିଦେଇଛି, ଅନ୍ୟାୟ କରିଛି। ଯଦି ଆତ୍ମିକ ସ୍ତରରେ ଚିନ୍ତା କରିବା, କେହି କାହାଠାରୁ ବଡ଼ ନୁହେଁ, କେହି କାହାଠାରୁ ଛୋଟ ନୁହେଁ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏ ସଂସାର ସମ୍ପର୍କିତ କଥା, ସ୍ୱାମୀ ସ୍ତ୍ରୀର ସମ୍ପର୍କିତ କଥା ଆମେ ଆଉ କିଛି ଆଲୋଚନା କରିବା। ତେବେ ଆଜି ପ୍ରସଙ୍ଗରେ ସମୟ ଅନୁସାରେ ଆଜି ଏ କଥାକୁ ଏଠି ବିରାମ ଦେଲି। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ପରବର୍ତ୍ତୀ ଅଧ୍ୟାୟକୁ ଅପେକ୍ଷା କରି ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।